ଶହୀଦ ହୋଇଥିବା ସଞ୍ଜୟ ଦାସଙ୍କ ଗ୍ରାମ ଚୁଟିଆପଶିରେ। ଆଉ ଏହାକୁ ବିରୋଧ କରି ଗ୍ରାମରେ କୌଣସି ନେତା ମନ୍ତ୍ରୀଙ୍କୁ ପୁରାଇ ନଦେବା ସହ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ଚୁଟିଆପାସି ଗାଁ ମୁଣ୍ଡରେ ପଡ଼ିଛି ଗେଟ୍। ଗେଟ୍ ପୋଷ୍ଟରରେ ଲେଖାଯାଇଛି, ଗ୍ରାମକୁ ନେତା ଆସିବା ମନା। ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ନିଷ୍ପତ୍ତି ନେଇଥିବା ବେଳେ ଗାଁରେ କୌଣସି ନେତା ଓ ମନ୍ତ୍ରୀଙ୍କୁ ପୁରାଇ ନଦେବା ପାଇଁ ଗାଁ ମୁଣ୍ଡରେ ଜଗି ବସିଛନ୍ତି ଛୋଟ ପିଲାଠାରୁ ବୁଢା ପର୍ଯ୍ୟନ୍ତ। ଶହୀଦଙ୍କୁ ସମ୍ମାନ ଓ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ହଜାର ହଜାର ଲୋକ ଆସିଥିବା ବେଳେ କୌଣସି ନେତା କିମ୍ବା ମନ୍ତ୍ରୀଙ୍କର ଦର୍ଶନ ମିଳିନଥିଲା। ଏଥିପାଇଁ ଗ୍ରାମବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ସେମାନେ ନା ସବୁଆଡେ ଯାଇ କହୁଛନ୍ତି ଯେ ଭୋଟ ଦିଅ, ଭୋଟ ଦିଅ ବୋଲି ଭୋଟ ପାଇଁ ନେତା ମନ୍ତ୍ରୀ ମାନେ ଯାଉଛନ୍ତି। ଅଥଚ ସଞ୍ଜୟ ଦାସର ଶହୀଦ ହେଇଗଲା, ତଥାପି ଗାଁକୁ ଆସି ତାଙ୍କ ପରିବାରକୁ କୌଣସି କିଛି ସାନ୍ତ୍ୱନା ଦେଇପାରିଲେନି। ସେଥିପାଇଁ ଆମେ ନେତା ମନ୍ତ୍ରୀଙ୍କ ପାଇଁ ଆମେ କହୁଛୁ ଭୋଟ ବର୍ଜନ କରିବୁ। ଯେ ଅନ୍ୟଠି ଯାଇକିରି ସେ ପହଞ୍ଚି ପାରୁଛନ୍ତି, କିନ୍ତୁ ଏଠି ପହଞ୍ଚି ପାରୁନି, ସେଥିପାଇଁ ଆମେ ଗେଟ୍ ବାନ୍ଧିକିରି ରହିଛୁ। ଆଉ
ଅତି ଦୁଃଖର କଥା ଏବଂ କ୍ଷୋଭର କଥା ଯେ କୌଣସି ନେତା, ମନ୍ତ୍ରୀ ବା ଉପରିସ୍ଥ ଅଧିକାରୀ ଆସିକି ଉପସ୍ଥିତ ହେଲେ ନାହିଁ। ସେମାନଙ୍କୁ 5 ମିନିଟ ସମୟ ମିଳିଲା ନାହିଁ ଏ ପରିବାରକୁ ସମବେଦନା ଜ୍ଞାପନ କରିବାକୁ। ସେଇଥିପାଇଁ ଆମେମାନେ ବେଶୀ ଦୁଃଖିତ। ଯେଉଁ ରାଜ୍ୟରେ ଶହୀଦଙ୍କ ପାଇଁ ସମ୍ମାନ ନାହିଁ, ସେ ରାଜ୍ୟରେ ଏ ମନ୍ତ୍ରୀ ନେତାମାନଙ୍କର ମୂଲ୍ୟ କଣ ଥାଇପାରେ?
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ନେତାମାନେ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି। ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ ତୋଫାନି ଗସ୍ତ କରୁଥିବା ବେଳେ ଶହୀଦଙ୍କ ପାଇଁ ସମୟ ନଥିବା ନେତାଙ୍କୁ କିପରି ଲୋକେ ବିଶ୍ୱାସ କରିବେ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ତାର ଶବ ଯେତେବେଳେ ଡେଡ ବଡି ଆମ ଗାଁରେ ପହଞ୍ଚିଲା, ଆମର କୌଣସି ସ୍ଥାନୀୟ ବିଧାୟକ କିମ୍ବା ମନ୍ତ୍ରୀ ଆସି ପରିବାର ବର୍ଗକୁ ସାନ୍ତ୍ୱନା ଦେଇପାରିଲେ ନାହିଁ। ଗାଁ ମୁଣ୍ଡରେ ଏକ ଗେଟ୍ କରି ଭୋଟ ବର୍ଜନ କରିବା ବୋଲି ଗୋଟେ ପ୍ରକାର ଜିଦ୍ ଧରି ବସିଥିଲେ।
ଆମର ଇଚ୍ଛା ଥିଲା କଣ କି ଆମର କୌଣସି ନେତା ମନ୍ତ୍ରୀ ଆସିଥାନ୍ତେ, ଆମକୁ ସାନ୍ତ୍ୱନା ଦେଇଥାନ୍ତେ, କିନ୍ତୁ କୌଣସି କୋଉଠି ଖଳ ହଉଛି, କୋଉଠି ଆଉ କଣ ହଉଛି, ସେଠି ଯାଇକି ଆମ ନେତା ମନ୍ତ୍ରୀ ମାନେ ଛିଡା ହେଇପାରୁଛନ୍ତି, ସମୟ ଦେଇପାରୁଛନ୍ତି। କିନ୍ତୁ ତାଙ୍କୁ ମାନେ 5 ମିନିଟ ଅଧଘଣ୍ଟା ଯଦି ସମୟ ଦେଇଥାନ୍ତେ ନା, ପ୍ରକୃତରେ ଆମ ପୁଅଟେ ଶହୀଦ ହେଇଗଲା, ଆମର ଗାଁ ଦେଶ ପାଇଁ ଜୀବନ ଦେଇଦେଲେ, ହେଲେ ଟିକେ ଆମେ ଯାଇକି ତାଙ୍କୁ ନିଶ୍ଚିତ ଭାବେ ତାଙ୍କ ବାପା ମାଙ୍କୁ ଦେଖା ହେଇକି ଆସିବା, ଟିକେ ଛିଡା ହେଇକି ଆସିବା।
ଅନ୍ୟପଟେ ସଞ୍ଜୟଙ୍କ ପରିବାରଙ୍କ ଆଖିରୁ ଲୁହଧାର ବନ୍ଦ ହୋଇନଥିବା ବେଳେ ଘରେ 3 ବର୍ଷର ପୁଅ ବାପାର ଫେରିବା ବାଟକୁ ଚାହିଁ ବସିଛି। ଘରର ରୋଜଗାରିଆ ପୁଅକୁ ହରାଇ ପରିବାରର ଭବିଷ୍ୟତ ନେଇ ବୁଢା ମା ବାପା ଚିନ୍ତାରେ। କେନ୍ଦୁଝର ଘଟଗାଁରୁ ଭବାନୀ ପ୍ରସାଦଙ୍କ ରିପୋର୍ଟ, କଳିଙ୍ଗ ଟିଭି।